ସୁଭାଷ କୁମାର ବିହାରୀଙ୍କ ଆତ୍ମହତ୍ୟା। ସିଡିଏ ସରକାରୀ କ୍ୱାଟର୍ସରେ ଆତ୍ମହତ୍ୟା, ଘରୋଇ ହସ୍ପିଟାଲରେ ମୃତ ଘୋଷଣା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ବର୍ତ୍ତମାନ ସମୟରେ ବଡ଼ ଖବର କି ବିଚାରପତି ଆତ୍ମହତ୍ୟା କରିଛନ୍ତି। ବିଚାରପତିଙ୍କ ଆତ୍ମହତ୍ୟା, କଟକ ପୋକ୍ସୋ କୋର୍ଟର ବିଚାରପତିଙ୍କ ଆତ୍ମହତ୍ୟା, ସୁଭାଷ କୁମାର ବିହାରୀଙ୍କ ଆତ୍ମହତ୍ୟା, ସିଡିଏ ସରକାରୀ କ୍ୱାଟର୍ସରେ ଆତ୍ମହତ୍ୟା, ଘରୋଇ ହସ୍ପିଟାଲରେ ମୃତ ଘୋଷଣା କରାଯାଇଛି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ, ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନବେଶ, ବିଚାରପତି ଆତ୍ମହତ୍ୟା କରିଛନ୍ତି, ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି ଏବଂ କେତେବେଳେ ଘଟଣା ଘଟିଛି?
ଦେଖନ୍ତୁ, ଯାହା ଆଲୋଚନା ଆମେ କରିଥିଲୁ କମିଶନର ପୋଲିସର ବରିଷ୍ଠ ଅଧିକାରୀ ମାନଙ୍କ ସହ, ପୋଲିସ ପକ୍ଷରୁ କନଫର୍ମ କରାଯାଉଛି ଯେ ହ୍ୟାଙ୍ଗିଂ ଡେଥ୍, ଅର୍ଥାତ୍ ବିଚାରପତି ସୁଭାଷ କୁମାର ବିହାରୀ ତାଙ୍କର ସରକାରୀ ବାସଭବନ ଯାହାକି ସିଡିଏ ରେ ରହିଛି, ସିଡିଏ ସେକ୍ଟର 9ରେ ରହିଛି, ସେଠି ହ୍ୟାଙ୍ଗିଂ ଅବସ୍ଥାରେ, ଝୁଲନ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତୁରନ୍ତ ତାଙ୍କୁ ନିକଟସ୍ଥ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯୋଉଠିକି କିଛି ସମୟ ତଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୋଲିସ ଅନୁସନ୍ଧାନ ଆରମ୍ଭ କରିସାରିଛି। କଣ ପାଇଁ କି ଜଣେ ବିଚାରପତି ପୋସ୍କୋ କୋର୍ଟର ପୁଣି ସେ ଆତ୍ମହତ୍ୟା କଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ବିଚାରପତି ଆତ୍ମହତ୍ୟା କରିବା ପୂର୍ବରୁ କିଛି ସୁଇସାଇଡ ନୋଟ ଛାଡିଥିଲେ କି ଏବଂ ସେ ବାବଦରେ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ତାଙ୍କର ଯୋଉ ସରକାରୀ କ୍ୱାର୍ଟର ରହିଛି, ସେ ସରକାରୀ କ୍ୱାର୍ଟରକୁ ବର୍ତ୍ତମାନ ସିଲ୍ କରାଯାଇଛି। ପୋଲିସ ଅନୁସନ୍ଧାନ ସେଠି କରିବ। ଏହା ସହିତ ତାଙ୍କ ମୃତଦେହକୁ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି। ଯାହା ଅନୁମାନ କରାଯାଉଛି, ସାଇଣ୍ଟିଫିକ ଟିମ୍ ଅଳ୍ପ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବ ଏବଂ ତାପରେ ବଡିକୁ ଇନକ୍ୱେଷ୍ଟ କରାଯିବ, ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ କରାଯିବ। ଆଜି ହିଁ ଉଦ୍ୟମ କରାଯାଉଛି ପୋଷ୍ଟମର୍ଟମ କାର୍ଯ୍ୟକୁ ଶେଷ କରିବା ପାଇଁ। ମୋଟାମୋଟି ଯଦି କହିବା, ନିହାତି ଭାବେ ଗୋଟେ ଚାଞ୍ଚଲ୍ୟକର ଘଟଣା ପୁରା କହିବା ଆକୁ ନେଇକି ସୃଷ୍ଟି ହେଇଛି। ବିଶେଷ କରି ଯୋଉ ଲୟର ଫ୍ରାଟର୍ନିଟି ଅଛି ବା ଯୋଉ ଲୟର କମ୍ୟୁନିଟି ଅଛି, ସେମାନେ ଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ରହିଛି ଆତ୍ମହତ୍ୟାର ପ୍ରକୃତ କାରଣ କଣ ଏବଂ କଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ସେ ଜଣେ ପାରିବାରିକ ବ୍ୟକ୍ତି ଥିଲେ ଏବଂ ବିବାହ କରିଥିଲେ, ତାଙ୍କର ପରିବାର ମଧ୍ୟ ରହିଛି। ତେବେ ମାନସିକ ଦୁଶ୍ଚିନ୍ତା ଯୋଗୁଁ ହିଁ ଆତ୍ମହତ୍ୟା କରିଛନ୍ତି ବା କରିଥାଇ ପାରନ୍ତି, ଏକଥା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ସାମ୍ନାକୁ ଆସିଛି। କିନ୍ତୁ ମାନସିକ ଦୁଶ୍ଚିନ୍ତା କଣ ପାଇଁ ଥିଲା, ଯାହାଫଳରେ ଜଣେ ବିଚାରପତି, ପୁଣି ଜଣେ ସିନିୟର ଜଜ୍, ସ୍ୱାଗତିକା, ଆମେ ତାଙ୍କୁ କହିପାରିବା ଜଣେ ସିନିୟର ଜଜ୍ ସେ, ଏବଂ ଅନେକ କୋର୍ଟରେ ଅନେକ ଯୋଉ ହିୟରିଂ ସମୟରେ ଅନେକ ମାଇଲଷ୍ଟୋନ ଜଜମେଣ୍ଟ ତାଙ୍କ ଦ୍ୱାରା ଦିଆଯାଇଛି ଅତୀତରେ, କିନ୍ତୁ ସେ କେମିତି ଏତେ ମାନସିକ ସ୍ତରରେ ଭାଙ୍ଗି ପଡିଲେ ଯେ ଆତ୍ମହତ୍ୟା ଭଳି ଗୋଟେ ପନ୍ଥାକୁ ଆପଣେଇଲେ, ତାହା ବର୍ତ୍ତମାନ ଗୋଟେ ନିହାତି ଏବେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି ଏବଂ ପୋଲିସ ଏ ଘଟଣାର ଅନୁସନ୍ଧାନ ଆରମ୍ଭ କରିସାରିଛି। ଅଳ୍ପ କିଛି ସମୟ ପରେ ଆମେ କହିପାରିବା ବରିଷ୍ଠ ପୋଲିସ ଅଧିକାରୀ
ଏହା ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ଚାଞ୍ଚଲ୍ୟକର ଘଟଣା। ଯେତେବେଳେ ଜଣେ ବିଚାରପତି ଆତ୍ମହତ୍ୟା କରୁଛନ୍ତି, ଯିଏ ଲୋକଙ୍କୁ ନ୍ୟାୟ ଦିଅନ୍ତି, ନ୍ୟାୟମୂର୍ତ୍ତି, ସେ କିଭଳି କାହିଁକି ଆତ୍ମହତ୍ୟା କଲା? ବର୍ତ୍ତମାନ ସମୟରେ ଦୁଇଟି ଦିଗ ଆସୁଛି, କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥିଲା ନା ଇଏ ପ୍ରକୃତରେ କିଛି ବ୍ୟକ୍ତିଗତ ସମସ୍ୟା ଥିଲା? ବର୍ତ୍ତମାନ ଏଇ ଦୁଇଟି ଦିଗକୁ ନେଇକି ପୋଲିସର ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ପୋଲିସର ତଦନ୍ତ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି। ଆମେ ଆଲୋଚନା କରୁଥିଲୁ ଯାହା ସ୍ଥାନୀୟ ଏସିପି ତାପସ ପ୍ରଧାନଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ ଆତ୍ମହତ୍ୟା ଘଟଣାକୁ ସ୍ପଷ୍ଟ କରିଛନ୍ତି ଏବଂ ମୃତଦେହକୁ ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି। ଯାହା ଆଇନଗତ ବିଧି ବ୍ୟବସ୍ଥା ରହିଛି, ଯାହା ଲିଗାଲ ପାରାଫର୍ନେଲିଆ ରହିଛି, ତାକୁ ଫଲୋ କରାଯିବ। ଯେହେତୁ ଜଣେ ଜୁଡିସିଆଲ ଅଫିସର, ଜଣେ ବିଚାରପତି, ତାଙ୍କ କ୍ଷେତ୍ରରେ କିଛି ଅଲଗା ସ୍ୱତନ୍ତ୍ର ଭାବେ ରହିଛି ପ୍ରୋଟୋକଲ, ସେ ପ୍ରୋଟୋକଲ ଅନୁସାରେ ହିଁ ସମସ୍ତ ବ୍ୟବସ୍ଥା ଆଗେଇବ। କିନ୍ତୁ ସବୁଠୁ ବଡ କଥା ସ୍ୱାଗତିକା ରହୁଛି ଯେ ବିଚାରପତି ଆତ୍ମହତ୍ୟା କରିବା ପୂର୍ବରୁ ସୁଇସାଇଡ ନୋଟ ଗୋଟେ ଛାଡିଛନ୍ତି, ଏକଥା କୁହାଯାଉଛି। କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ବି କିଛି ସ୍ପଷ୍ଟ କରାଯାଉ ନାହିଁ। ଯେହେତୁ ଜଣେ ବିଚାରପତି ଏବଂ ତାଙ୍କର ଏଇଭଳି ପରିସ୍ଥିତିରେ ଗୋଟେ ଆତ୍ମହତ୍ୟା ସେ କରିଛନ୍ତି ବା ତାଙ୍କର ମୃତ୍ୟୁ ଘଟିଛି, ପୋଲିସ ମଧ୍ୟ ଅତି ସତର୍କତାର ସହ କିଛି କହୁଛି। ଅନ୍ୟଥା ଯେହେତୁ ଜଣେ ବରିଷ୍ଠ ବିଚାରପତି, ତେଣୁ ବହୁତ କନଫିଡେନ୍ସିଆଲି ସ୍ତରରେ ପୋଲିସ ଏ ଘଟଣାକୁ ଅନୁସନ୍ଧାନ କରୁଛି। କଣ ପାଇଁ ଆତ୍ମହତ୍ୟା କଲେ, ନିହାତି ଏବେ ମାନସିକ ଦୁଶ୍ଚିନ୍ତା ଥିବ। ତେବେ ସେ ମାନସିକ ଦୁଶ୍ଚିନ୍ତା କାର୍ଯ୍ୟକ୍ଷେତ୍ରରେ ଚାପ ଥିଲା କି ପାରିବାରିକ ଚାପ ଥିଲା କିମ୍ବା ଅନ୍ୟ କୌଣସି କାରଣ ଥିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ନିହାତି ଭାବେ ଡିସିପି କଟକ ଅଳ୍ପ କିଛି ସମୟ ପରେ ଅଶ୍ୱିନୀ ହସ୍ପିଟାଲ ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେଠି ପହଞ୍ଚିବା ପରେ ଆମେ କହିପାରିବା ଚିତ୍ର ଏକବାର ସ୍ପଷ୍ଟ ହୋଇପାରିବ ବା ପ୍ରାଥମିକ ସ୍ତରରେ ପୋଲିସର ଯୋଉ ପ୍ରତିକ୍ରିୟା ରହିଛି ପ୍ରାଥମିକ ସ୍ତରରେ ବା ଯୋଉ ପାରିପାର୍ଶ୍ୱିକ ସ୍ଥିତି ଦେଖିକି, ତାକୁ ଦେଖିକି ଡିସିପି କଣ କହୁଛନ୍ତି ବୋଲି ପୋଲିସର ବରିଷ୍ଠ ଅଧିକାରୀ ମାନେ କଣ କହୁଛନ୍ତି, ତାପରେ ହିଁ ସବୁ କିଛି ନିର୍ଭର କରୁଛି। କିନ୍ତୁ ନିହାତି ଭାବେ ଏ ଘଟଣା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହା ଜାଣିବାକୁ ମିଳିଛି ସ୍ୱାଗତିକା ଯେ ଆଜି ବିଚାରପତି କୋର୍ଟକୁ ଯାଇନଥିଲେ ଏବଂ ନିଜର ବାସଭବନରେ ହିଁ ଥିଲେ। ଏବଂ ପ୍ରଶ୍ନ ଉଠୁଛି, ବାସଭବନରେ ସେ ଏକାକୀ ଥିଲେ ନା ତାଙ୍କ ପରିବାର?
ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଉଠୁଛି, ଆଜି କାହିଁକି କୋର୍ଟକୁ ଯାଇନଥିଲେ ବିଚାରପତି? କାହିଁକି ଆଜି ବାସଭବନରେ ଥିଲେ? କିଛି ମାନସିକ ଦୁଶ୍ଚିନ୍ତା ଥିଲା କି? କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥିଲା କି? ବ୍ୟକ୍ତିଗତ କିଛି ସମସ୍ୟା ଥିଲା କି, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ? ନବେଶ, କିଛି ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ବିଲକୁଲ ଦେଖନ୍ତୁ, ପରିବାର ଲୋକଙ୍କ ସହିତ ଯୋଗାଯୋଗରେ ଆମେ ବର୍ତ୍ତମାନ ଅଛୁ, କିନ୍ତୁ ଯେହେତୁ ତାଙ୍କ ପରିବାର ଲୋକେ ହସ୍ପିଟାଲରେ ଅଛନ୍ତି, ତେଣୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ନିହାତି ଏବେ ଆମେ ଆଲୋଚନା କରୁଥିଲୁ କିଛି ଆଇନଜୀବୀ ଯୋଉମାନେ କି ପୋସ୍କୋ କୋର୍ଟରେ ମାମଲା ପରିଚାଳନା କରନ୍ତି ବା ପୋସ୍କୋ କୋର୍ଟରେ ତାଙ୍କର କାର୍ଯ୍ୟ ଥାଏ, ସେମାନେ ଯାହା ତାଙ୍କଠାରୁ ସୂଚନା ମିଳୁଛି, ନିହାତି ଭାବେ ଅତି ମେଳାପି ଥିଲେ ସୁଭାଷ କୁମାର ବିହାରୀ ଏବଂ ଯଦି ବିଚାର ପ୍ରକ୍ରିୟା କଥା କହିବା, ସେଥିରେ ତାଙ୍କର ବେଶ ଦକ୍ଷତା ଥିଲା। ତେବେ ସେ ସେମିତି କିଛି ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ କି ବା ନାହିଁ, ସେ ନେଇକି ଯୋଉ ଆଇନଜୀବୀ ମାନେ ଅଛନ୍ତି, ଯୋଉମାନେ କି ପୋସ୍କୋ କୋର୍ଟରେ ମ୍ୟାଟର ଡିଲ୍ କରନ୍ତି, ସେମାନଙ୍କ ପାଖରେ ବି ବିଶେଷ କିଛି ସୂଚନା ନଥିବା ସେମାନେ କହିଛନ୍ତି। ତେଣୁ ଅଳ୍ପ କିଛି ସମୟ ପରେ ଆମେ କହିପାରିବା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହବ ଯେ ବାସ୍ତବିକ ଜଣେ ବିଚାରପତି ପୁଣି ଜଣେ ସିନିୟର ଜଜ୍ ଏଇଭଳି ଗୋଟେ ଚରମ ନିଷ୍ପତ୍ତି କାହିଁକି ନେଲେ ଏବଂ ୟା ପଛରେ ନିହାତି ଭାବେ ମାନସିକ ଦୁଶ୍ଚିନ୍ତା ଗୋଟେ ବହୁତ ବଡ କାରଣ ଥିବ ଏବଂ ସେ ଦୁଶ୍ଚିନ୍ତା ଯଦି ଥିଲା କୋଉଥିପାଇଁ ଥିଲା ଏବଂ ସେ ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ପାଇଁ ସେ ଉଦ୍ୟମ କରିଥିଲେ କି ଏବଂ ପରିବାର ଲୋକଙ୍କର କହିବା ଯଦି ଏଥିରେ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ତେବେ ପରିବାର ଲୋକ ଏ ବାବଦରେ ଜାଣିଥିଲେ କି ଏବଂ ଆଜି କୋଉଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ, ନିଜ ରୁମରେ ବା ନିଜର ଯୋଉ ବେଡରୁମ ରହିଛି ବେଡରୁମରେ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ଝୁଲନ୍ତା ମୃତଦେହ ବା ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଗଲା, ସେଇ ସମୟରେ ଘରେ କିଏ ଥିଲେ କି ବା ନାହିଁ, ଏ ବହୁତ ପ୍ରଶ୍ନର ବର୍ତ୍ତମାନ ଉତ୍ତର ମିଳିବା ବାକି ଅଛି। ଆମେ କହିପାରିବା ଅଳ୍ପ କିଛି ସମୟ ପରେ ଧୀରେ ଧୀରେ କରିକି ଏ ସମସ୍ତ ପ୍ରଶ୍ନର ଉତ୍ତର ମିଳିବା ଆରମ୍ଭ କରିବ। କିନ୍ତୁ ନିହାତି ଭାବେ ଘଟଣା ପୁରା ଯଦି କହିବା କଟକ ସହର କିମ୍ବା ଜିଲ୍ଲା ନୁହଁ, ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିବା ଭଳି ପରିସ୍ଥିତି ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ନବେଶ, ଇଏ କେବଳ କଟକ ସହର ନୁହେଁ, ଇଏ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ ଜଣେ ସିନିୟର ଜଜ୍, ଜଣେ ବିଚାରପତି ଯିଏ ଲୋକମାନଙ୍କୁ ନ୍ୟାୟ ଦିଅନ୍ତି, ପୋକ୍ସୋ କୋର୍ଟରେ ଅନେକ ମାମଲାର ସମାଧାନ କରନ୍ତି, ସିଏ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, କିଭଳି ମାନସିକ ଦୁଶ୍ଚିନ୍ତାରେ ଥିଲେ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଆପଣ ଯୋଉ କଥା କହୁଛନ୍ତି, ଆଉ ମାତ୍ର କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପୋଲିସ ବିଭିନ୍ନ ଦିଗକୁ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରୁଛି, ତଦନ୍ତ ଆଗକୁ ନେଉଛି। ନବେଶ, ଜାଣିବାକୁ ଚାହିଁବେ କି ଯେହେତୁ ସେ ସିଡିଏ ସରକାରୀ କ୍ୱାର୍ଟର୍ସରେ ଆତ୍ମହତ୍ୟା କରିଛନ୍ତି, ନିଜର ବେଡରୁମରେ ଆତ୍ମହତ୍ୟା କରିଛନ୍ତି, ତ ସେହି ସମୟରେ କ୍ୱାର୍ଟର୍ସରେ ଯୋଉ କର୍ମଚାରୀ ଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୱାର୍ଟରକୁ ହିଁ ଯାଉଛୁ। ଅଳ୍ପ କିଛି ସମୟ ପରେ ଆମେ କ୍ୱାର୍ଟରରେ ପହଞ୍ଚିଲା ପରେ ସ୍ଥିତି ଜଣା ପଡିବ ବାସ୍ତବିକ କ୍ୱାର୍ଟରରେ କିଏ ଥିଲେ ବା ନାହିଁ। ଯଦି ସେ ସିଡିଏର ସେକ୍ଟର 9ରେ ଯୋଉ କ୍ୱାର୍ଟର କଥା କହିବା, ସେଇଟା ଗୋଟେ ଜୁଡିସିଆଲ କ୍ୱାର୍ଟର ସ୍ୱାଗତିକା ଏବଂ ସେଠି ଏକାଧିକ ଜଜ୍ ମାନେ ରୁହନ୍ତି, ଏ ସହିତ ଜୁଡିସିଆଲ ଅଫିସର ରୁହନ୍ତି, ଅନେକ ବିଚାର ବିଭାଗୀୟ କର୍ମଚାରୀ ରୁହନ୍ତି ଏବଂ ଯେହେତୁ ଜଣେ ସିନିୟର ଜଜ୍, ତେଣୁ ୟାଙ୍କ ପାଖରେ ମଧ୍ୟ ଏକାଧିକ ରହିଥିବେ ଯୋଉ ରହିଛନ୍ତି କର୍ମଚାରୀ ଏବଂ ତାଙ୍କ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ବିଭିନ୍ନ କର୍ମଚାରୀ ମଧ୍ୟ ନିୟୋଜିତ କରାଯାଇଥିବ। ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠି ଥିବ ଏବଂ ପ୍ରାୟତଃ ଥାଏ ସେଠି। କିନ୍ତୁ ଏଇଭଳି ଗୋଟେ ପରିସ୍ଥିତିରେ କଲୋନୀ ଭଳି ଗୋଟେ ଅଞ୍ଚଳ, ପରିବାର ଲୋକେ ସେଇ ସମୟରେ ଥିଲେ କି ବା ନାହିଁ, ତାହା ଗୋଟେ ବହୁତ ବଡ କହିବା ଯେ ଚିନ୍ତାର ବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯଦି ପରିବାର ଲୋକ ଥିଲେ ତେବେ ସେମାନେ କିଭଳି ଭାବେ ଉଦ୍ୟମ କରିଥିଲେ ଏଇ ଘଟଣାକୁ ପ୍ରତିହତ କରିବା ପାଇଁ ବା ସେମାନଙ୍କ ପାଖରେ ସୂଚନା ନଥିଲା ବା ଥିଲା। ଏହା ସହିତ ଜୁଡିସିଆଲ ଅଫିସର ମାନଙ୍କର ଯଦି ବିଚାରପତି ମାନଙ୍କର କହିବା ଯେ ତାଙ୍କର ଚାଲିଚଳନ କଥା, ଯେହେତୁ ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ରୋଟୋକଲରେ ଥାନ୍ତି, ତେଣୁ ସାଧାରଣତଃ ସେ ସର୍ବସାଧାରଣରେ ମିଶାମିଶି କରନ୍ତି ନାହିଁ ବା ତାଙ୍କ ପ୍ରୋଟୋକଲ ତାଙ୍କୁ ସେଥିରେ ବାଧା ଦେଇଥାଏ। ତେଣୁ ବାହାର ଲୋକଙ୍କ ସହିତ ମିଶାମିଶି କରିବା ନିହାତି ଭାବେ ଜଣେ ବିଚାରପତିଙ୍କ କ୍ଷେତ୍ରରେ ଦେଖା ଦେଇ ନଥାଏ। ଏ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ହେଇଥିବ। ତେଣୁ ବାହାର ଲୋକ ଏ ବାବଦରେ କିଛି ବି ଜାଣିନଥିବେ। ଯଦି ଜାଣିଥିବେ ତାଙ୍କର ପରିବାର ଲୋକେ, ତାଙ୍କ ସହିତ ଥିବା ତାଙ୍କର କର୍ମଚାରୀ ଏବଂ ଅତି ଘନିଷ୍ଠ ଥିବା କଲୋନୀର କିଛି ଲୋକ। ତେଣୁ ସେମାନଙ୍କର ପ୍ରତିକ୍ରିୟା ଅଳ୍ପ ସମୟ ପରେ ଆମର ହସ୍ତଗତ ହେବ ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଅନ୍ୟାନ୍ୟ ଦିଗରୁ ବିଭିନ୍ନ ଆଇନଜୀବୀ ମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ଯୋଉମାନେ କି ସୁଭାଷ ବିହାରୀଙ୍କର ଅତି ନିକଟତର ଥିଲେ।
ବରିଷ୍ଠ ବିଚାରପତି ସେମାନେ ଗୋଟେ ପ୍ରୋଟୋକଲ ଭିତରେ ରହନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ରୁଲ ରେଗୁଲେସନ ରହିଛି, ସେମାନେ ବାହାର ଲୋକଙ୍କ ସହିତ ମିଶନ୍ତି ନାହିଁ। କିନ୍ତୁ ସେମିତି କିଛି ଯେଉଁମାନେ ପୋକ୍ସୋ କୋର୍ଟର ବରିଷ୍ଠ ଆଇନଜୀବୀ ରହିଛନ୍ତି, ଯେଉଁମାନେ ଅତି ନିକଟରୁ ଜାଣିଛନ୍ତି ସୁଭାଷ କୁମାର ବିହାରୀଙ୍କୁ, ତ ଇଏ ପ୍ରକୃତରେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? ଏମିତି ସୁଭାଷ କୁମାର ବିହାରୀ କାର୍ଯ୍ୟକ୍ଷେତ୍ରରେ କିଭଳି ରହୁଥିଲେ, କିଛି ମାନସିକ ଚାପରେ ରହୁଥିଲେ କି ଏବଂ କିଛି କାର୍ଯ୍ୟ କ୍ଷେତ୍ରରେ କିଛି ସେମିତି କିଛି ତାଙ୍କ ଉପରେ ପ୍ରେସର ରହିଥିଲା କି? ତ ଏମିତି କିଛି ଅନେକ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ବରିଷ୍ଠ ଆଇନଜୀବୀ ଯିଏକି ତାଙ୍କ ସହିତ ଦେଖିବେ କି ପୋକ୍ସୋ କୋର୍ଟରେ କାର୍ଯ୍ୟ କରନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଆପଣ ନବେଶ?
ବିଲକୁଲ ଦେଖନ୍ତୁ, ଆମେ ଲଗାତାର ଭାବେ କ୍ରିମିନାଲ ବାର ଯୋଉ ରହିଛନ୍ତି ଆଡଭୋକେଟ, ଯୋଉମାନେ କି ସାଧାରଣତଃ ସେଇ କ୍ରିମିନାଲ ସମ୍ପର୍କିତ ମାମଲାରେ ସେମାନଙ୍କର ଦକ୍ଷତା ଥାଏ ଏବଂ ସାଧାରଣତଃ ପୋସ୍କୋ କୋର୍ଟ ମ୍ୟାଟର ଗୁଡିକ ସେମାନେ ଡିଲ୍ କରିଥାନ୍ତି। ଆମେ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରୁଥିଲୁ। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ ଅଛନ୍ତି ଏବଂ ଖବର ଶୁଣିବା ପରେ ସେମାନେ ମଧ୍ୟ ମର୍ମାହିତ ଅଛନ୍ତି ଏବଂ ସେମାନଙ୍କର ଭିଡ଼ ଧୀରେ ଧୀରେ ଅଶ୍ୱିନୀ ହସ୍ପିଟାଲରେ ଏବଂ ଯୋଉ ରହିଛି ସରକାରୀ କ୍ୱାର୍ଟର ସେଠି ଜମିବା ଆରମ୍ଭ ହୋଇଥିବା ଯାହା ସୂଚନା ମିଳିଛି। ତେବେ ସେମାନେ ମଧ୍ୟ ହତବାକ ହୋଇଯାଇଛନ୍ତି। ସେମାନଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ ଯେ ବାସ୍ତବିକ କଣ ପାଇଁ କି ସୁଭାଷ କୁମାର ବିହାରୀ ଏଇଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ ଏବଂ ୟାର ବାସ୍ତବିକ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଥିବା ସେମାନେ ମଧ୍ୟ ଦାବି କରୁଛନ୍ତି। ତେଣୁ ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ ବିଷୟ, ଜଣେ ବିଚାରପତି ଯିଏକି ଜଷ୍ଟିସ ଡେଲିଭରି କରନ୍ତି ଏବଂ ନିଜ କ୍ୟାରିୟର ଭିତରେ ଯେହେତୁ ଜଣେ ସିନିୟର ଜଜ୍, ତେଣୁ ହଜାର ହଜାର କେସରେ ସେ ନ୍ୟାୟ ପ୍ରଦାନ କରିଥିବେ ଏବଂ ତାଙ୍କର ଯାହା ଜଣାପଡିଛି ଏକାଧିକ ମାଇଲଷ୍ଟୋନ ଜଜମେଣ୍ଟ ମଧ୍ୟ ରହିଛି। ତେଣୁ ଏଇଭଳି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ହିଁ ଏକମାତ୍ର କାରଣ, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ସ୍ୱାଭାବିକ ଅନୁମାନ କରାଯାଉଛି। କିନ୍ତୁ ମାନସିକ ଦୁଶ୍ଚିନ୍ତା ତାହା ପୁଣି ଜଣେ ସିନିୟର ଜଜ୍, ଜଣେ ବରିଷ୍ଠ ବିଚାରପତିଙ୍କୁ କିଭଳି ଭାବେ ଆନ୍ଦୋଳିତ କଲା, କିଭଳି ଭାବେ ତାକୁ ଆଘାତ ଦେଲା ଏବଂ କିଭଳି ଭାବେ ତାଙ୍କୁ ଜର୍ଜରିତ କଲା ଯେ ଏଇଭଳି ଗୋଟେ ସେ ଚରମ ପଦକ୍ଷେପ ନେଲେ, ତାହା ନିହାତି ଭାବେ ସମସ୍ତଙ୍କ ପାଇଁ, ପୁରା ସମାଜ ପାଇଁ, ପୁରା ସୋସାଇଟି ପାଇଁ ଏକ ପ୍ରକାର ଚିନ୍ତାର ବିଷୟ। ତେଣୁ ଏ କ୍ଷେତ୍ରରେ ବାସ୍ତବିକ କଣ ହେଇଛି, କି କୋଉ ଭଳି ପରିସ୍ଥିତିରେ ସୁଭାଷ ଚନ୍ଦ୍ର ବିହାରୀ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ଯୋଉ ଟେଣ୍ଡେନ୍ସି ଦେଖା ଦେଇଥାଏ, ସେ ଟେଣ୍ଡେନ୍ସି।
ଲଗାତାର ନଭେଶ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ତଥ୍ୟ ମଧ୍ୟ ନେବୁ, ପ୍ରକୃତରେ କଣ କାରଣ ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଲଗ୍ନଜିତ ଦାସ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଡକ୍ଟର ଦାସ, ଆପଣ କେମିତି ଦେଖୁଛନ୍ତି ଯୋଉ ଖବର ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ରାଜ୍ୟବାସୀଙ୍କୁ? ଜଣେ ବିଚାରପତି କାହିଁକି ଆତ୍ମହତ୍ୟା କଲେ? ଯଦି ଦେଖିବା କି ଏକାଧିକ ମାଇଲଷ୍ଟୋନ ଜଜମେଣ୍ଟ ରହିଛି, ସେ ଜଣେ ବରିଷ୍ଠ ବିଚାରପତି କାହିଁକି ଏଭଳି ଗୋଟେ ଦେଖିବା କି ଆତ୍ମହତ୍ୟା କରିବେ?
ନମସ୍କାର, ଧନ୍ୟବାଦ ଶୋକୁ ଇନଭାଇଟ୍ କରିବା ପାଇଁ। କଥା ହଉଛି କି ମାନସିକ ରୋଗ ଜାତି, ବର୍ଗ, ସାମାଜିକ ବର୍ଗ ଏସବୁ ଜିନିଷ ଦେଖିକି ହୁଏନି। ଏଇଟା ଇଏ ହଉଛି ନିହାତି ଦୁଃଖଦ କଥା ଏଟା ଗୋଟେ ଯେ ଜଣେ ବରିଷ୍ଠ ହାଇକୋର୍ଟ ଜଜ୍ ସୁଇସାଇଡ କରିଛନ୍ତି। ତ ସୁଇସାଇଡ ର ବିଭିନ୍ନ କାରଣ ହେଇଥାଇପାରେ, ମାନସିକ ଚାପ ହେଇଥାଇପାରେ, ବିଭିନ୍ନ ଆଜିକାଲିର ସୋସାଇଟି, ଇଣ୍ଟରନେଟ, ସୋସିଆଲ ମିଡିଆର ଜମାନା, ଏଟା କିଛି ବି ଘଟିଥାଇପାରେ। କଣ କାରଣ ପାଇଁ ହେଇଥିବ ସେଇଟାକୁ ଆଗେ ବାହାର କରିବାକୁ ପଡିବ। କିଛି ପ୍ରଫେସନାଲ ଲେଭେଲରେ କିଛି ତାଙ୍କର ଯଦି କିଛି ପ୍ରୋବ୍ଲେମ, ଷ୍ଟ୍ରେସରେ ରହୁଥିଲେ କି ପାରିବାରିକ ସମସ୍ୟା ଯଦି କିଛି ରହୁଥିଲା, କିଛି ଅନ୍ୟ ସମସ୍ୟା ରହୁଥିଲା ଯୋଉଟା କି ସେ ତାଙ୍କୁ ଲାଗିଲା ଯେ କି ସେଟାକୁ ସେ ଓଭରକମ୍ କରିପାରିବେନି, ତାଠୁ ବାହାରି ପାରିବେନି। କାହିଁକିନା ସୁଇସାଇଡ ଗୋଟେ ଏମିତିଆ ଜିନିଷ ଯେମିତି ମାନେ ଆପଣ ପୁରା ହତାଶ ହେଇଯାଇଛନ୍ତି, ଆପଣଙ୍କୁ ଆଉ କିଛି ରାସ୍ତା ଦେଖା ହଉନି, ଏଇଟା ଆପଣ ଗୋଟେ ଲାଷ୍ଟ ଉପାୟ ଯେ ମୁଁ ସବୁ ଜିନିଷରୁ ମୁକ୍ତି ପାଇଯିବି ସୁଇସାଇଡ କରିକିନା। ତ କଣ ଏ ଜିନିଷଟି ହେଇଛି, କଣ ପାଇଁ ହେଇଛି, ସେ କଣ ପାଇଁ କରିଛନ୍ତି, ଏଇଟା ପୋଲିସ ତଦନ୍ତ।
ଯେତେବେଳେ ଡକ୍ଟର ଦାସ ଜଣେ ବରିଷ୍ଠ ବିଚାରପତି, ହଜାର ହଜାର କେସ୍ର ସମାଧାନ କରିଛନ୍ତି, ତ ବଡ଼ କଥା ହେଉଛି କି ସେ ଯେତେବେଳେ ତାଙ୍କ ନ୍ୟାୟମୂର୍ତ୍ତି ଆମେ କହୁଛେ, ନ୍ୟାୟ ତାଙ୍କ ଆମ ଲୋକମାନଙ୍କୁ ଦେଇଛନ୍ତି, ତ କାହିଁକି ଜଣେ ବିଚାରପତି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବେ? କାହିଁକି ଏ ପ୍ରକାର ଯୋଉ ଆତ୍ମହତ୍ୟା କରିବାର ପ୍ରବଣତା ତାଙ୍କ ମନରେ ଆସିଲା? ଏ କୋଶ୍ଚିନ୍ ମଧ୍ୟ ଉଠୁଛି ଡକ୍ଟର ଦାସ।
ନିଶ୍ଚୟ ଆଜ୍ଞା, ଜିନିଷଟି ହଉଛି କି ସିଏ ଲ ଜଷ୍ଟିସ ଦିଟାକୁ ଦେଖୁଛନ୍ତି, ତ ସିଏ କଣ କୋଉ ମୁହୂର୍ତ୍ତରେ କଣ ଫିଲ୍ କରିଥିବେ, କୋଉ ଜିନିଷ ତାକୁ ଯଦି କିଛି ପ୍ରେସର ପକଉଥିବ କି ସିଏ ଯଦି କୌଣସି ମାନସିକ ଚାପ ସ୍ଥିତି ଦ୍ଵାରା ଗ୍ରସ୍ତ କରୁଥିବେ, ତ ସେଟା ନ ଜାଣିକିନା କହିବାଟା ଠିକ କଥା ହବନି। ତ ପ୍ରଥମେ ଏଟା ତଥ୍ୟ ଜାଣିବାକୁ ପଡିବ ଯେ କଣ ହେଇଛି, କଣ ହେଇଥିଲା ତାଙ୍କୁ, କଣ ପାଇଁ ସିଏ ଷ୍ଟ୍ରେସରେ ରହୁଥିଲେ କି ଯଦି କିଛି, କାହିଁକିନା ଷ୍ଟ୍ରେସରେ ଥିଲା ମାନେ ଜଣା ପଡିଯାଏ। ଯଦି ୟୁଜୁଆଲି ଆମେ ଭାବନ୍ତି ଯେ ନାଇଁ ସେ ବହୁତ ଷ୍ଟ୍ରଙ୍ଗ ଲୋକ, ସେ ଜଣେ ବିଚାରପତି, ସେ କେମିତି ଏମିତି କରିପାରିବେ, କିନ୍ତୁ ସେମିତି କିଛି ମାନେ ନୁହେଁ ଯେ କି ସେମିତି ହେଇପାରିବନି। ଷ୍ଟ୍ରଙ୍ଗ ଲୋକମାନେ ସେମାନେ ବେଶୀ ରିଜଲ୍ଭ ନେଇପାରିଥାନ୍ତି, ସେମାନେ ମନ ଦୃଢ କରିପାରିଥାନ୍ତି କି ନାଇଁ ମୁଁ ଜୀବନଟି ନେଇଯିବି।
ଡକ୍ଟର ଦାସ, ଆପଣ ଯେହେତୁ ମାନସିକ ରୋଗ ବିଶେଷଜ୍ଞ, ମୁଁ ଆପଣଠୁ ଜାଣିବାକୁ ଚାହିଁବୁ ଏବଂ ବୁଝିବାକୁ ଚାହିଁବୁ, ଜଣେ ଏତେ ଷ୍ଟ୍ରଙ୍ଗ ଲୋକ, ଜଣେ ବିଚାରପତି, ଯେହେତୁ ହଜାର ହଜାର କେସ୍ର ସମାଧାନ କରିଛନ୍ତି, ତ ଇଏ ପ୍ରକୃତରେ ଯେହେତୁ ପୋଲିସ ତ ତଦନ୍ତ କରୁଛି, କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥିଲା ନା ସେ ବ୍ୟକ୍ତିଗତ ସମସ୍ୟା ଥିଲା ନା ପାରିବାରିକ ସମସ୍ୟା ଥିଲା, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତ ଏଇ ସବୁ ଯୋଉ ପ୍ରେସର, ଜଣେ ଯେତେବେଳେ ପ୍ରେସର ନିଏ, ଇଏ ପ୍ରକୃତରେ ଆତ୍ମହତ୍ୟା ପରି ମନୋଭାବ ତାଠାରେ ଆସିପାରେ କି? ସେ ଷ୍ଟ୍ରଙ୍ଗ ଲୋକ ହୁଅନ୍ତୁ କି ୱିକ୍ ଲୋକ ହୁଅନ୍ତୁ?
ଦେଖନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ କି ୱିକ୍ ହୁଅନ୍ତୁ, ଡିପ୍ରେସନ ହେଲା ଆଜିକାଲି ଗୋଟେ ବହୁତ ବଡ ପ୍ରୋବ୍ଲେମ। ତ ଡିପ୍ରେସନ ଆମ କିଛି ଲକ୍ଷଣ ଆମକୁ ଜାଣିବାକୁ ପଡିବ, ଯେମିତିକି ଆମର ମନ ଦୁଃଖ ରହିବା, କାମରେ ମନ ନ ଲାଗିବା, ନିଜକୁ କିଛି କାମ କରିବାକୁ ଇଚ୍ଛା ନ ହଉଥିବା, ଯଦି କିଛି କାମ ଥିବ ବି ତାକୁ ବାରମ୍ବାର ପୋଷ୍ଟପୋନ କରୁଥିବା, ତାକୁ କିଛି ନିଦ, ଭୋକ ଏସବୁ ଜିନିଷ ଟିକେ ଏପଟ ସେପଟ ହବା। ତ ଏସବୁ ଜିନିଷର କଣ ହୁଏ, ଗୋଟେ ହତାଶ ମନୋବୃତ୍ତି ଗୋଟେ ଇଏ ଆସେ। ମାନେ ଗୋଟେ ତିନିଟା ଜିନିଷ ଅଛି ଆମ ସାଇକିଆଟ୍ରି ଇଏରେ କୁହନ୍ତି, ଭବିଷ୍ୟତ ଅନ୍ଧକାର, ଜୀବନ ଅନ୍ଧକାର, ଆଉ ଆଗକୁ ବି ଯାହା ହବ ସେ ବି କିଛି ଅନ୍ଧକାର ଦେଖା ହଉଛି। ତ ଏସବୁ ସ୍ଥିତିକୁ ନେଇକିନା ଷ୍ଟ୍ରଙ୍ଗ ଲୋକ, ୱିକ୍ ଲୋକ ଏଥିରେ କେମିତି ଇଏ ନାହିଁ। ତ ଆଉଥରେ ମୁଁ କହିବି, ମାନସିକ ରୋଗ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନସିକ ଚାପ କି ମାନସିକ ରୋଗ ବହୁତ ଇମ୍ପୋର୍ଟାଣ୍ଟ ସେପ୍ ନେଲାଣି ଆଜିକାଲି। ତ ସମସ୍ତଙ୍କୁ ନିଜର ମାନସିକ ରୋଗ, ମାନସିକ
ଆଜିର ଦିନରେ ଡକ୍ଟର ଦାସ, ଆମେ ଦେଖୁଛୁ ତ ଆଜି ତ ବିଚାରପତି ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଖବର ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତ ଅନେକ ଦେଖିବା କି ଏଭଳି ଅନେକ କେସ୍ ବର୍ତ୍ତମାନ ସମୟରେ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି। ତ କେତେବେଳେ ଜଣେ ବ୍ୟକ୍ତି ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନିଏ ଜାଣିବାକୁ ଚାହିଁବୁ। ଜଣେ ବ୍ୟକ୍ତି ଯେତେବେଳେ ଗୋଟେ ମାନସିକ ଭାବରେ ଭାଙ୍ଗି ପଡେ, ସେତେବେଳେ ଆତ୍ମହତ୍ୟା ପରି ଭାବନା ତା ମନକୁ ଆସେ କି?
ହଁ, ଯେମିତି ମୁଁ କହିଲି, ନିଜ ପାଇଁ ନିଜେ କିଛି କରିପାରିବିନି, ମୋ ପାଇଁ ଅନ୍ୟ କେହି କିଛି କରିପାରିବେନି, ଆଉ ମୋ ଭବିଷ୍ୟତ ବି ପୁରା ଅନ୍ଧକାର। ଏଇ ତିନିଟା ଜିନିଷ ଯେତେବେଳେ ମନକୁ ମାନସିକତା ଘେରି ନେଏ ମନକୁ, ସେଇ ସମୟରେ ଗୋଟେ ଲୋକ ସୁଇସାଇଡ ବିଷୟରେ ଭାବିଥାଏ। ସୁଇସାଇଡଟା ଗୋଟେ ଏକ୍ସଟ୍ରିମ ଷ୍ଟେପ। ତ ସୁଇସାଇଡ ଯେତେବେଳେ ହୁଏ, ସୁଇସାଇଡ ଲୋକ ତ କରିବାକୁ ଭାବେ, ସେତେବେଳେ ତାକୁ ଆଉ କିଛି ମାନେ ସେ ତାର ଭାରସାମ୍ୟ ହରାଇ ବସିଥାଏ। ତ ସିଏ ଜାଣିପାରେନି ଯେ ସିଏ କଣ କରୁଛି। ସୁଇସାଇଡ ହେଲା ଗୋଟେ ବହୁତ କ୍ଷଣକ ମୁହୂର୍ତ୍ତିକ ଜିନିଷ। ଯଦି ସେଇ ମୁହୂର୍ତ୍ତରେ ଆମେ ସୁଇସାଇଡ ଟାକୁ ଅଟକେଇ ଦେଇ ପାରିବା, ଯଦି ଆମେ କିଛି ଯେମିତି ଲକ୍ଷଣ ପାଉଛେ, ଯେମିତି ମାନେ କି ଲୋକ ଏମିତି କରୁଛନ୍ତି କି କରିବାକୁ ଯାଉଛନ୍ତି କି ଆଭାସ ପାଉଛନ୍ତି, ତାହେଲେ ଏଇଟା କୁ ଅଟକେଇ ହେଲା ଭଳିଆ ଇଏ। କିନ୍ତୁ ଡେଫିନେଟଲି ଆଜିକା ସମୟରେ ଅନ୍ୟ ଲୋକମାନେ ବି କରୁଛନ୍ତି। ଏଇଟା ଏମିତି ନୁହେଁ ଯେ କି ନାହିଁ ଆଗରୁ, ଏବେ ଅଧିକା ହଉଛି, ଆଗରୁ କମ ହଉଥିଲା। ଆଗରୁ ବି କହିଛି ଜାଗାରେ କି ଏଟା ହଉଛି ଆଜିକାଲି ହଉଛି ସୋସିଆଲ ମିଡିଆର ଜମାନା, ବେଶୀ ଜିନିଷ, ବେଶୀ ତଥ୍ୟ ସାମ୍ନାକୁ ଆସୁଛି, ଲୋକମାନେ
ସେ ଡିପ୍ରେସନରେ ଥାଇପାରନ୍ତି, ସେଥିପାଇଁ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ କି? ଆପଣ ଯୋଉ କଥା କହୁଛନ୍ତି, ଯଦି ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, ଏଭଳି ଚରମ ନିଷ୍ପତ୍ତି ନେଲେ। ଧନ୍ୟବାଦ ଡକ୍ଟର ଲଗ୍ନଜିତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।